ଆମେ ଆତ୍ମାହୁତି ଦେବା ପାଇଁ ବି ରେଡ଼ି ଅଛୁ। ମହାଶୟ ଶିକ୍ଷାମନ୍ତ୍ରୀ ମୋହନ ଚରଣ ସରକାର, ଓଡ଼ିଶା ସରକାର ମୋହନ ମାଝୀ ମହୋଦୟଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ କି ଆମ କଥା ଶୁଣନ୍ତୁ। ଆଜି ଆମେ ବାଧ୍ୟ ହେଉଛୁ ଯେ ଲୋୟାର ପିଏମ୍ଜିକୁ ଆସିବା ପାଇଁ, କେବଳ ସରକାର ଆମକୁ ଆଜି ବାଧ୍ୟ କରୁଛନ୍ତି। କାରଣ ସବୁ ବିଭାଗରେ ଚୁକ୍ତି ପ୍ରଥା ଉଠିଲା, ଉଠି ଯାଇଛି, ଆଉ ସବୁ ଉଠିଗଲା ବି ସତେ, କିନ୍ତୁ ଆମ ଜୁନିୟର ଟିଚର ମାନେ, କନିଷ୍ଠ ଶିକ୍ଷକଙ୍କର ଏପର୍ଯ୍ୟନ୍ତ ବି ସିଏ କଣ୍ଟ୍ରାକ୍ଚୁଆଲ ରଖିଛନ୍ତି। ଗୋଟେ କଣ୍ଟ୍ରାକ୍ଚୁଆଲ ତ ନୁହେଁ, ସେ ସ୍କିମାଟିକ୍ ୱାର୍ଡ଼କୁ ଚେଞ୍ଜ କରିଦେଇଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ସଚିବଙ୍କୁ ଯେ ପ୍ଲିଜ୍ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କର ଟିକେ ସମ୍ମାନ ବଞ୍ଚାଅ, ଆଟଲିଷ୍ଟ ତାଙ୍କ ଟିକେ ଦରମା ରେଗୁଲାର କର, ଆଉ ଯେଉଁ ସ୍କିମାଟିକ୍ ଭଳି କଣ୍ଟ୍ରାକ୍ଚୁଆଲଟାକୁ ଉଠାଇ ଦିଅନ୍ତୁ। ଏତିକି ଆପଣଙ୍କୁ ଆମେ ନିବେଦନ କରୁଛୁ ଯେ ଉଠାନ୍ତୁ। ଯଦି ଆପଣ ନ ଉଠାଇବେ, ତାହେଲେ ଆମେ ରାଜରାସ୍ତାରେ ଆମେ ଯେଉଁ ଆତ୍ମ ସତ ଦେବୁ। ଆମେ ଇଭିନ୍ କହିଲେ ଆମେ ଗଡ଼ିବୁ ଏଇ ଖରାରେ। ଆମ ଦାବି ହେଉଛି ଯେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କର, ସ୍କିମାଟିକ୍ ଭଳିଆ ଗୋଟେ ବେକାର ପ୍ରଥାକୁ ଆପଣ ହଟେଇ ଦିଅନ୍ତୁ। କେଉଁ ବିଭାଗରେ ସ୍କିମାଟିକ୍ ଜିନିଷଟା ନାହିଁ, କେବଳ ଏଇ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ସ୍କିମାଟିକ୍। କଣ୍ଟ୍ରାକ୍ଚୁଆଲ ତ କରିପାରିଲେନି, ସ୍କିମାଟିକ୍ଟା ନୂଆ ଆଣି ପୁରେଇ ଦେଲେ। ଆମର ଡିମାଣ୍ଡ ଏତିକି ଯେ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କୁ ଆମେ କହୁଛୁ ଯେ ମୋହନ ଚରଣ ସାର୍, ଆପଣ ଜଣେ ଗୁରୁଜୀ କହୁଥିଲେ, କହି ବୁଲୁଛନ୍ତି, କିନ୍ତୁ ଆପଣ କେମିତି ମୁଁ ବୁଝିପାରୁନି ଯେ ଜଣେ ଗୁରୁଜୀ ହେଇକି ଗୁରୁଙ୍କର ମର୍ମ କଥା ବୁଝିପାରୁନାହାନ୍ତି। ଆମେ ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ହାତ ଯୋଡ଼ୁଛୁ ଯେ ଆମକୁ ନିୟମିତ କରାଯାଉ, ଏ ସ୍କିମାଟିକ୍ ଉଠାଯାଉ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We want regular. ଆଗକୁ ବହୁ ମାତ୍ରାରେ ଆନ୍ଦୋଳନ ହେବ, ଆମେ ଆତ୍ମାହୁତି ଦେବା ପାଇଁ ବି ରେଡ଼ି ଅଛୁ। ମହାଶୟ ଶିକ୍ଷାମନ୍ତ୍ରୀ ମୋହନ ଚରଣ ସରକାର, ଓଡ଼ିଶା ସରକାର ମୋହନ ମାଝୀ ମହୋଦୟଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ କି ଆମ କଥା ଶୁଣନ୍ତୁ।